ରାଜଧାନୀରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା ଲାଗିଛି। କମିଶନରେଟ୍ ପୋଲିସ ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଦୀପାବଳି ରାତିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟା 10ରୁ ବାଣ ଫୁଟାଇବାକୁ କୁହାଯାଇଛି। ଏହାପରେ କିମ୍ବା ପୂର୍ବରୁ ବାଣ ଫୁଟାଉଥିବା ନଜର ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରାଯିବ। ତେବେ ବାଣ ଦୋକାନ ପାଇଁ ରାଜଧାନୀରେ ଚିହ୍ନଟ ହୋଇଛି 30ଟି ଖୋଲା ସ୍ଥାନ। ଭୁବନେଶ୍ୱର ଏହାର ଉପକଣ୍ଠ 10ଟି ଥାନା ଅଧୀନରେ 30ଟି ଖୋଲା ସ୍ଥାନ ଚିହ୍ନଟ ହୋଇଛନ୍ତି। ଖୋଲା ସ୍ଥାନ ବା କ୍ଲଷ୍ଟରରେ ଖୋଲିବ 1500 ବାଣ ଦୋକାନ। ପ୍ରତି କ୍ଲଷ୍ଟରରେ ରହିବ 50ଟି ଦୋକାନ। ପ୍ରତି ଦୋକାନ ମଧ୍ୟରେ ରହିବ 3 ମିଟରର ଦୂରତା। ପ୍ରତି ଦୋକାନର ସୀମାରେଖା 10ରୁ 12 ବର୍ଗ ମିଟର ରହିବ। ସାମ୍ନାସାମ୍ନି ବା ମୁହାଁମୁହିଁ ଖୋଲିବ ନାହିଁ ଦୋକାନ। 30ଟି ସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବାଣ ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବେଆଇନ ବାଣ ଦୋକାନ ନଜରକୁ ଆସିଲେ ସୂଚନା ଦେବାକୁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର। ସବୁଜ ବାଣ ବିକ୍ରି ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନଲାଇନ୍ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପ୍ରଦୂଷଣଯୁକ୍ତ ଚାଇନା ବା ବିଦେଶୀ ବାଣ ବିକ୍ରିକୁ ବାରଣ କରାଯାଇଛି। ଶିକ୍ଷାନୁଷ୍ଠାନ, କୋର୍ଟ, ହସ୍ପିଟାଲ ଏବଂ ନିଷିଦ୍ଧାଞ୍ଚଳର 100 ମିଟର ପରିଧିରେ ବାଣ ଫୁଟାଇବାରେ କଟକଣା ରହିଛି। ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ବାଣ କିଣିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।